ବିଶ୍ୱ ପାଇଁ ବଡ଼ ବିପଦ ସାଜିପାରେ ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଲା ସତର୍କ। କହିଲା, ଦ୍ରୁତଗତିରେ ମାଡ଼ିବା ସହ ଘଟାଇପାରେ କ୍ଷତି। ବର୍ତ୍ତମାନ ସୁଦ୍ଧା 13 ଦେଶରେ ବ୍ୟାପିଲାଣି କରୋନାର ନୂଆ ଭୂତାଣୁ। ଓମିକ୍ରନ୍ ଭ୍ୟାରିଆଣ୍ଟର ମୁକାବିଲା ମନ୍ତ୍ର ଦେଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି। କହିଲେ, ଜରୁରୀ ନୁହେଁ ଲକଡାଉନ, ମାସ୍କ, ଭେଣ୍ଟିଲେସନ, ଭ୍ୟାକ୍ସିନ ଏବଂ ଟେଷ୍ଟ ଉପରେ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ଧାନ ଅମଳ ସମୟରେ ବର୍ଷା ନେଇ ପୂର୍ବାନୁମାନ ପରେ ଚାଷୀଙ୍କ ମନରେ ଛନକା। ପାଚିଲା ଅମଳ ଧାନକୁ ସୁରକ୍ଷିତ ରଖିବା ସହ ଧାନ କାଟିବାକୁ ସରକାରଙ୍କ ପରାମର୍ଶ। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ତାରିଖରୁ ବର୍ଷା ସମ୍ଭାବନା। କୁଆଡ଼େ ଗଲେ ଗୋଲ୍ଡେନ ବାବା? କ୍ରାଇମବ୍ରାଞ୍ଚ ଜାରି କଲା ରିୱାର୍ଡ ନୋଟିସ୍। କୋଟି କୋଟି ଟଙ୍କା ଚଳୁ କରି ଫେରାର ଅଛନ୍ତି ଫ୍ରଡ୍ ମାଷ୍ଟର। ଅନ୍ୟ ଦୁଇ ଠକଙ୍କ ନାଁରେ ବି ନୋଟିସ୍। ସୂଚନା ଦେଲେ ମିଳିବ ପୁରସ୍କାର। ବିଧାନସଭା ଅଧିବେଶନ ଆଗରୁ ଅସନ୍ତୋଷ। ସର୍ବଦଳୀୟ ବୈଠକକୁ ବର୍ଜନ କଲା ବିଜେପି। ବାଚସ୍ପତି କହିଲେ, ନିୟମ ଅନୁସାରେ ନିଆଯାଇଛି ପଦକ୍ଷେପ। ଆରମ୍ଭରୁ ଦେଖିବାକୁ ମିଳିପାରେ ହଟ୍ଟଗୋଳ ଓ ନାରାବାଜି। ମୋବାଇଲରେ କଥା ହେବା ହେଲା ମହଙ୍ଗା। ଜିଓ ସମେତ ବିଭିନ୍ନ ଅଗ୍ରଣୀ ଟେଲିକମ୍ କମ୍ପାନୀ ବଢ଼ାଇଲେ ଟାରିଫ ଦର। କରୋନା କାଳରେ ପକେଟରୁ ଯିବ ଅଧିକ ଟଙ୍କା। ଦର ବୃଦ୍ଧି ନେଇ ସମସ୍ୟାରେ ଥିବା ଗ୍ରାହକଙ୍କର ବିଗିଡ଼ିପାରେ ମାସିକ ବଜେଟ୍। ଏବଂ ସାହାରା ଟଙ୍କା ମିଳିବ କେବେ? ମ୍ୟାଚୁରିଟି ପରେ ବି ଟଙ୍କା ନ ମିଳିବାରୁ ରାଜଧାନୀରେ ଏକାଠି ହେଲେ ନିବେଶକ ଓ କର୍ମଚାରୀ। ସେବି ଶୀଘ୍ର ଟଙ୍କା ଫେରାଇବାକୁ କଲେ ଦାବି, ନଚେତ୍ ଆଗକୁ ତୀବ୍ର ହେବ ଆନ୍ଦୋଳନ।